ବରଗଡ଼ ସୁରଜ ଦାସ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର 24 ଘଣ୍ଟା ଭିତରେ 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା ଏବଂ ପଥର ସହିତ ଗାମୁଛା ଜବତ କରିଛି ବରଗଡ଼ ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁରଜକୁ ହତ୍ୟା କରାଯାଇଥିବା ବରଗଡ଼ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଗତକାଲି ବରଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା। ଯୁବକ ଜଣକ ସ୍ଥାନୀୟ ମଙ୍ଗଳା ଝୁପୁଡ଼ିପଡ଼ାର ସୁରଜ ଦାସ ବୋଲି ଜଣାପଡ଼ିଥିଲା। ଖବର ପାଇ ଟାଉନ ପୋଲିସ ପହଞ୍ଚିଥିଲା। ଘଟଣାସ୍ଥଳରୁ ମୃତଦେହ ଜବତ କରିବା ସହିତ ମୃତକଙ୍କ ବଡ଼ ଭାଇ ଶଙ୍କର ଦାସଙ୍କ ଅଭିଯୋଗରେ ମାମଲା ରୁଜୁ କରିଥିଲା। ସିସିଟିଭି ଫୁଟେଜ, ମୋବାଇଲ କଲ୍ ରେକର୍ଡକୁ ଆଧାର କରି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଆକାଶ ପାଇକ ଏବଂ ଅନ୍ୟମାନେ ସୁରଜକୁ ହତ୍ୟା କରି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଫିଙ୍ଗି ଦେଇଥିଲେ।
ପ୍ରଥମେ ଏମାନେ ତାକୁ ନେଇକି ତା ଘରକୁ ଯାଇଛନ୍ତି ବାଟରୁ ଡିସିଜ୍ଡକୁ ମୋଟରସାଇକେଲରେ, ସେ ମୋଟରସାଇକେଲ ବି ସିଜ୍ ହେଇଯାଇଛି। ତାକୁ ନେଇକି ତା ଘରେ ରଖିଛନ୍ତି। ଘରେ ବି ସେ ଆସଲ୍ଟ କରିଛନ୍ତି। ଆସଲ୍ଟ କଲା ରାତି 12ଟା ପରେ ଏମାନେ ନେଇଛନ୍ତି କଣ୍ଟାପାଲି ନାଳ ପାଖକୁ ତ ନେଇଛନ୍ତି ରାତି 12ଟାରେ। ସେଇ ତିନି ଜଣ ତାକୁ ନେଇକି ଯାଇଛନ୍ତି। ସେଠି ବି ସେମାନେ ବ୍ରୁଟାଲି ତାକୁ ମାରିଛନ୍ତି। ମାରିଲା ପରେ ତାପରେ ଆଣିକି ତାକୁ ପୋଲିସ ମିସଗାଇଡ଼ କରିବା ଇନଭେଷ୍ଟିଗେସନ୍, ସେ ଆଣିକି ଏଠି ଫୋପାଡ଼ି ଦେଇ ପଳେଇଲେ ଯେ ଜଣାପଡ଼ିବ ସେ ଏ ବାଟରେ ମରିଯାଇଛି ବୋଲି। ଏତିକି ହେଇଛି କଥା। ତା ସହିତ ଆମେ ତିନି ଜଣ ଯେଉଁ ମେନ୍ ଆକ୍ୟୁଜ୍ ଥିଲେ, ଆକାଶ ପାଇକ, ବଣ୍ଟି ଆଣ୍ଡ କାଜୁ ଭୋଇ, they all been apprehended.